ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଅଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁଜୁରାଟର ଅହମ୍ମଦାବାଦର ଆଡ଼ଲଜରେ, ଯେଉଁଠି ପ୍ରଭୁ ଜଗନ୍ନାଥଙ୍କ ସେବା ନିୟୋଜିତ ହୋଇଛନ୍ତି ଆମ ଓଡ଼ିଶାରୁ ଆସୁଥିବା, ବିଶେଷ କରି ଭଦ୍ରକ ଜିଲ୍ଲାରୁ ଏବଂ ବ୍ରହ୍ମପୁର ଅଞ୍ଚଳରୁ ଅନେକ ପୂଜକ ମଧ୍ୟ ଅଛନ୍ତି। କେଡ଼େ ସୁନ୍ଦର ଭବ୍ୟ ଆୟୋଜନ କରାଯାଇଛି ଏ ମନ୍ଦିରରେ। ଓଡ଼ିଆ ଲୋକଙ୍କର, ଓଡ଼ିଶାର ଅସ୍ମିତାକୁ କହିଲେ ଜଗନ୍ନାଥଙ୍କୁ ବୁଝାଏ। ସାରା ଜଗତର ଠାକୁର ସାରା ବିଶ୍ୱରେ ମଧ୍ୟ ଅଛନ୍ତି, ପୂଜା ପାଉଛନ୍ତି। କିନ୍ତୁ ଏ ଯେଉଁ ପରିବେଶ ରହିଛି, ଗୁଜୁରାଟ ସରକାର ମଧ୍ୟ ଏଠି ଅନେକ ସହଯୋଗ କରୁଛନ୍ତି। ଓଡ଼ିଶାର ବହୁତ ବ୍ୟବସାୟୀ ଅଛନ୍ତି, IAS officer ଅଛନ୍ତି, ଯେଉଁମାନଙ୍କ ସହଯୋଗରେ ଏ ମନ୍ଦିରର ପରିବେଶ ଏତେ ସୁନ୍ଦର ଲାଗିଛି। କେବେ ଯଦି ଆପଣ ଅହମ୍ମଦାବାଦ ଆସୁଛନ୍ତି, ନିଶ୍ଚିତ ଥରେ ଆସନ୍ତୁ, ଆଡ଼ଲଜରେ ଏଇ ଜଗନ୍ନାଥଙ୍କ ଦର୍ଶନ କରି ଯାଆନ୍ତୁ। ଏଠି ମଧ୍ୟ ରହିବା ପାଇଁ ସୁବିଧା ଅଛି। ଭଗବାନଙ୍କ ସେବା କରିବା ପାଇଁ ଅନେକ ପୁରୋହିତମାନେ, ପଣ୍ଡା ପରିଆଡ଼ୀମାନେ ମଧ୍ୟ ଅଛନ୍ତି। ସମସ୍ତ ପ୍ରକାର ରଥଯାତ୍ରା ମଧ୍ୟ ଏଠି ପ୍ରତ୍ୟେକ ବର୍ଷ କରାଯାଏ। କିନ୍ତୁ ବଡ଼ ଖୁସି ଲାଗେ ଯେତେବେଳେ ସ୍ଥାନୀୟ ସରକାର ମନ୍ଦିରକୁ ଅନେକ ସହଯୋଗ ହାତ ବଢ଼ାନ୍ତି ଆଉ ଜଗନ୍ନାଥ କଲଚରାଲ ଏବଂ ତାଙ୍କ ରିସର୍ଚ୍ଚକୁ ନେଇକି ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନିଅନ୍ତି। ଆପଣ ଜାଣିଥିବେ, ଏ ମନ୍ଦିରର ଇନାଗୁରେସନ୍ ସେରିମନି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲ ମଧ୍ୟ ଆସିଥିଲେ। ଗୁଜୁରାଟ ସରକାର ମଧ୍ୟ ସହଯୋଗ କରୁଛନ୍ତି। ବଡ଼ ଆନନ୍ଦ ଲାଗେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଯେତେବେଳେ ବାହାର ହୁଏ, ଓଡ଼ିଶାକୁ ଛାଡ଼ିକି ଯେକୌଣସି ରାଜ୍ୟରେ ହେଉନା କାହିଁକି, ବିଦେଶରେ ହେଉନା କାହିଁକି, ଜଗନ୍ନାଥଙ୍କ ଲୀଳା ଏବଂ ତାଙ୍କର ପରାକ୍ରମକୁ ଦେଖିବା ପାଇଁ ଓଡ଼ିଆମାନେ ଭାରି ଖୁସି ଥାନ୍ତି। ଦେଖନ୍ତୁ କ'ଣ ରହିଛି ଆଜିର ଏହି ରିପୋର୍ଟ।
ଏଠି ଆମେ କରିବନ 2000 ମସିହାରୁ ଯେତେ ଓଡ଼ିଶା ପ୍ରବାସୀ ସବୁ ଆସିକି ଏଠି ରହିଛନ୍ତି, ସମସ୍ତେ ମିଶିକି ସମସ୍ତଙ୍କ ସହଯୋଗରେ ଆମେ ଏଠି ଗୋଟେ ମନ୍ଦିର ଆରମ୍ଭ କରିଥିଲୁ, ଯେଉଁଠି ଏଠି ସବୁ ଓଡ଼ିଆ ଲୋକ ଆମର ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଗୋଟେ ଆମମାନଙ୍କ ଭିତରେ ସବୁବେଳେ ଭକ୍ତି ରହିଛି, ତାକୁ ଆମେ ଆମର ଯେଉଁ ଏଠି ପ୍ରବାସୀ ଲୋକ ଅଛନ୍ତି ସେମାନଙ୍କ ଭିତରେ କେମିତି ଏକତା ସହିତ କରିବା, ସେଇଥିପାଇଁ ଆମର ମୁଖ୍ୟ ମେନ୍ ଯେଉଁ କାରଣ ଥିଲା ଏଠି ମନ୍ଦିର କରିବାରେ, ଯେଉଁଟା ଆମେ 2014ରେ ତାକୁ ପ୍ରତିଷ୍ଠା କରିଥିଲୁ। ଏଠି ସବୁ ବହୁତ ଆମର IAS ଅଛନ୍ତି ଓଡ଼ିଶାରୁ, ଯେଉଁମାନଙ୍କ ସହଯୋଗ ପ୍ଲସ୍ ଏଠି ବହୁତ ଏଣ୍ଟରପ୍ରିନିୟର ଅଛନ୍ତି, ସେମାନଙ୍କ ସହଯୋଗରେ ଆମେ ସବୁ ଏଠି ମିଶିକି ସବୁ ଓଡ଼ିଆ ପ୍ରବାସୀ ମିଶିକି ଗୋଟେ ମନ୍ଦିର କରିଥିଲୁ। ହଁ, ଏଠି ଗୁଜୁରାଟ ସରକାରଙ୍କର ବି ବହୁତ ସହଯୋଗ ଅଛି, ପ୍ଲସ୍ ଆମର ଗୁଜୁରାଟ ଯେଉଁ ଲୋକାଲ ଗୁଜୁରାଟୀ ଅଛନ୍ତି ସେମାନଙ୍କର ବି ବହୁତ ସହଯୋଗ ଅଛି। ଆଉ ସମସ୍ତଙ୍କ ମିଳିମିଶିକି ସମସ୍ତଙ୍କ ଯୋଗୁଁ ଆଜି ଆମେ ଏତେ ବଡ଼ ମନ୍ଦିର କରିପାରିଥିଲୁ। ସେ ସବୁ ଆମର ଓଡ଼ିଶାରୁ ଆସିଛନ୍ତି ଆଉ ଏଠି ସମସ୍ତେ ରହୁଛନ୍ତି, ରହିକି ଆମ ଜଗନ୍ନାଥ କଲଚରକୁ ଆମେ ପ୍ରମୋଟ୍ କରୁଛୁ। ଏଠି ଆମର ଅଛି ରହିବା ପାଇଁ ବ୍ୟବସ୍ଥା ଅଛି, ଖାଇବା ପାଇଁ ବ୍ୟବସ୍ଥା ଅଛି, ସବୁକିଛି ଆରେଞ୍ଜମେଣ୍ଟ ଅଛି। ଆଉ ପ୍ରତ୍ୟେକ ବର୍ଷ ବି ଆମେ ରଥଯାତ୍ରା ଏଠି ପାଳନ କରୁଛୁ। ଆମର ରଥ ଯାଉଛି ଏଠି ମାଉସୀ ବାଡ଼ି ପର୍ଯ୍ୟନ୍ତ, ଫେର ଆମେ ଫେରୁଛୁ। ରଥରେ ଛେରା ପହଁରା ଏଠି କରନ୍ତି ଆମର ଯେଉଁ ମହାରାଜ ଅଛନ୍ତି ଡକ୍ଟର S.K. Nanda sir, ଯାହାଙ୍କର ଯୋଗୁଁ ଆମେ ଆଜି ଏତେ ବଡ଼ ମନ୍ଦିର ଆଉ ଏସବୁ ଜିନିଷ କରିପାରୁଛୁ, ସିଏ ଆମର ଏଠି ଛେରା ପହଁରା କରନ୍ତି।
ଆମର ଭଦ୍ରକ ଗୁଆମାଳ। ଜୟ ଜଗନ୍ନାଥ। ଏଠି ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ସମସ୍ତେ ମିଶି ଜଗନ୍ନାଥ ମନ୍ଦିର ବନେଇ ତିଆରି କରିଛନ୍ତି। ସେଠି ଯେତିକି ଓଡ଼ିଶାରେ ଜଗନ୍ନାଥ ପୁରୀର ନୀତି ନିୟମ ଚାଲିଛି, ଏଠି ସେତିକି ନୀତି ନିୟମ କରିବାକୁ ଚେଷ୍ଟା କରାଯାଉଛି। ସକାଳୁ ମଙ୍ଗଳ ଆଳତୀ ଠାରୁ ରାତ୍ର ଶୟନ ଆଳତୀ, ଗୀତ ଗୋବିନ୍ଦ ପାଠ, ସବୁ ପ୍ରକାର ଚେଷ୍ଟା କରାଯାଉଛି କରିବା ପାଇଁ। ଯେତିକି ଓଡ଼ିଶାର କଲଚର୍ ଅଛି, ସବୁ ପ୍ରକାର ପୂଜା ପର୍ବଣ, 12 ମାସରେ 13 ପର୍ବ, ଯାତ୍ରା ଜନି ସବୁ କରାଯାଉଛି ଏଠି।
ସକାଳୁ ସକାଳୁ ବାଳ ଭୋଗଠୁ ଧରିକି ସନ୍ଧ୍ୟା ଶୟନ ଭୋଗ, ଠାକୁରଙ୍କର ଦୟାରୁ ଯାହା କିଛି ରୋଷେଇବାସ ହେଉଛି ତାହା ଲୋକମାନେ ବହୁତ ଖୁସିରେ ଆନନ୍ଦରେ ଖାଇ ଯାଆନ୍ତି।
ମୁଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେଉରା। ଆଉ ମୁଁ ଗତ ବର୍ଷ ଏ ମନ୍ଦିରକୁ ଆସି ପରିବାର ସହ ଆମେ 9-10 ଜଣ ଏଇଠି ରହିଥିଲୁ। ଆମର ଯିଏ ଦେବାଶିଷ ବାବୁ ଅଛନ୍ତି, ସେ ଆମ ଓଡ଼ିଶା ଲୋକ, ସେ ମୋର ବନ୍ଧୁ। ତାଙ୍କ ସହିତ ଆସି ରହି ବହୁତ ଆନନ୍ଦ ପାଇଲି। ଏ ଜଗନ୍ନାଥ ପାଖରେ ଗତ ବର୍ଷ ଯାହା ମୁଁ ମାନସିକ କରିକି ଯାଇଥିଲି, ସେ ମାନସିକ ମୋର ପୂରଣ ହୋଇଛି, ଯାହାଫଳରେ ମୁଁ ପୁନର୍ବାର ବର୍ଷକ ପରେ ଏଇଠି ଆସି ପହଞ୍ଚିଛି। ତେଣୁ ମୁଁ ଏତିକି କହିବି ଯେ ଓଡ଼ିଶା ବାହାରେ ଜଗନ୍ନାଥଙ୍କର ଯେଉଁ ସେବା ଚାଲିଛି, ଅତି ଆନନ୍ଦମୟ ସେବା। ଏ ସେବା ଠାରୁ ଆଉ ବଡ଼ ବଡ଼ ସେବା କିଛି ନାହିଁ। ଏତିକି କହିବି ଯେ ଜୟ ଜଗନ୍ନାଥ। ଓଡ଼ିଆମାନେ ତ ପ୍ରାୟ ଯେଉଁମାନଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି ଏବଂ ଯେଉଁମାନେ ଓଡ଼ିଆ, ଯେ ଓଡ଼ିଶା ଓଡ଼ିଆ ବୋଲି ଗର୍ବ କରେ, ସେ ନିଶ୍ଚିନ୍ତ ଯେଉଁଠି ଜଗନ୍ନାଥଙ୍କୁ ଦେଖିବେ, ଜଗନ୍ନାଥଙ୍କ ମନ୍ଦିର ଦେଖିବେ, ତାଙ୍କ ବାନା ଦେଖିବେ, ତାଙ୍କ ମୁଣ୍ଡ ଆପେ ଆପେ ନଇଁଯିବ। କାରଣ ଜଗନ୍ନାଥ ସବୁକିଛି, ଆମର ପ୍ରାଣ, ଆମ ଘରର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ପ୍ରଥମେ ଆମେ ବିବାହଟେ କଲେ ଜଗନ୍ନାଥଙ୍କ ପାଖରେ ପ୍ରଥମେ ଆମେ ନେଇ ନିମନ୍ତ୍ରଣ ପତ୍ର ଦେଉ। ତେଣୁ ଜଗନ୍ନାଥ ହେଉଛନ୍ତି ମୁଖ୍ୟ। ତାଙ୍କରି ଚଉବାହା ତଳେ ଆମେ ଦୁଇ ହାତ ଟେକି ଦେଇଛୁ।
ପ୍ରଭୁଙ୍କ ଶରଣରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।